ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟିକେଟ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଡାଲି ଖାଇଲେ କିଡ଼ନୀରେ ଥିବା ପଥର ଦୂର ହୁଏ? ଅପସନ୍ ଏ ମୁଗ ଡାଲି, ଅପସନ୍ ବି ବିରି ଡାଲି, ଅପସନ୍ ସି କୋଳଥ ଡାଲି, ଅପସନ୍ ଡି ହରଡ଼ ଡାଲି। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ସି କୋଳଥ ଡାଲି। ପ୍ରଶ୍ନ ନମ୍ବର 2, ଆଲୋକ ପ୍ରତି ସେକେଣ୍ଡରେ କେତେ ଦୂର ଗତି କରେ? ଅପସନ୍ ଏ 3 ଲକ୍ଷ, ଅପସନ୍ ବି 8 ଲକ୍ଷ, ଅପସନ୍ ସି 5 ଲକ୍ଷ, ଅପସନ୍ ଡି 4 ଲକ୍ଷ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଏ 3 ଲକ୍ଷ। ପ୍ରଶ୍ନ ନମ୍ବର 3, ଖାଇବାର ଅଧା ଘଣ୍ଟା ପୂର୍ବରୁ କ'ଣ ଖାଇଲେ ଡାଇବେଟିସ୍ ଭଲ ହୋଇଯାଏ? Option A coffin, option B almond, option C ଗୁଡ଼, ଅପସନ୍ ଡି ଡାଲଚିନି। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ବି ଆଲମଣ୍ଡ। ପ୍ରଶ୍ନ ନମ୍ବର 4, କେଉଁ ଗଛର ପତ୍ରରୁ ନୂଆ ଗଛ ତିଆରି ହୋଇଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି ବରଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ଅମରପୋଇ। ଆପଣଙ୍କ ସଠିକ ହେଉଛି ଅପସନ୍ ଡି ଅମରପୋଇ। ପ୍ରଶ୍ନ ନମ୍ବର 5, ବିଛୁଆତି ଗଛର ଫଳ ମନୁଷ୍ୟର କେଉଁ ରୋଗକୁ ଭଲ କରିଦିଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ମୁଣ୍ଡବିନ୍ଧା, ଅପସନ୍ ସି କେଶ ପାଚିବା, ଅପସନ୍ ଡି ମଧୁମେହ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ସି କେଶ ପାଚିବା। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଦେଶର ଲୋକ ଗଧର କ୍ଷୀର ପିଅନ୍ତି? Option A Iran, option B Russia, option C Japan, option D Brazil. ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଏ ଇରାନ। ପ୍ରଶ୍ନ ନମ୍ବର 7, ଖାଲି ପେଟରେ ଗୋଟିଏ ଲବଙ୍ଗ ଖାଇବା ଦ୍ୱାରା କେଉଁ ଭିଟାମିନ୍ ଅଭାବ ଦୂର ହୋଇଥାଏ? Option A vitamin C, option B vitamin D, option C vitamin B, option D vitamin A. ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 8, ଶରୀରରେ ଟାଟୁ କରିବା କାରଣରୁ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ଚର୍ମ ରୋଗ, option C jaundice, option D blood pressure. ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ବି ଚର୍ମ ରୋଗ। ପ୍ରଶ୍ନ ନମ୍ବର 9, କେଉଁ ଜୀବ ନିଜ ପାଟିରେ ନିଶ୍ୱାସ ନେଇଥାଏ? ଅପସନ୍ ଏ ସାପ, ଅପସନ୍ ବି ହାତୀ, ଅପସନ୍ ସି ବେଙ୍ଗ, ଅପସନ୍ ଡି ବିଛା। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଏ ସାପ। ପ୍ରଶ୍ନ ନମ୍ବର 10, କ'ଣ ଲଗାଇଲେ ପାଟିର ଘା ଗୋଟେ ଦିନରେ ଭଲ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ହଳଦୀ, ଅପସନ୍ ସି କର୍ପୂର, ଅପସନ୍ ଡି ଘିଅ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଡି ଘିଅ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ୟାର ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ରାତିରେ ଶୋଇବା ପୂର୍ବରୁ ତେଜପତ୍ର ପାଣି ପିଇ ଶୋଇଲେ କେଉଁ ରୋଗ ଦୂର ହୁଏ? Option A cancer, option B ମୋଟାପଣ, option C sugar, option D କେଶ ଝଡ଼ିବା। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ବି ମୋଟାପଣ। ପ୍ରଶ୍ନ ନମ୍ବର 12, କେଉଁ ଫଳ ଆମେ ଉଡ଼ାଜାହାଜରେ ନେଇକି ଯାଇପାରିବା ନାହିଁ? ଅପସନ୍ ଏ ନାସପାତି, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ନଡ଼ିଆ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଡି ନଡ଼ିଆ। ପ୍ରଶ୍ନ ନମ୍ବର 13, ଶରୀରର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ଅପସନ୍ ଏ ଆଖି, ଅପସନ୍ ବି ଓଠ, ଅପସନ୍ ସି ନାକ, ଅପସନ୍ ଡି କାନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଠ। ପ୍ରଶ୍ନ ନମ୍ବର 14, କେଉଁ ପତ୍ର ଖାଇବା ଦ୍ୱାରା ମଣିଷର କିଡ଼ନୀ କେବେ ବି ଖରାପ ହୁଏ ନାହିଁ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି କଲରା ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ତୁଳସୀ ପତ୍ର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଲପତ୍ର। ପ୍ରଶ୍ନ ନମ୍ବର 15, ପ୍ରତିଦିନ ସାଇକେଲ ଚଲାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି ଅର୍ଶ, ଅପସନ୍ ସି ରକ୍ତଚାପ, ଅପସନ୍ ଡି ମଧୁମେହ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାର୍ଟ ରୋଗ। ପ୍ରଶ୍ନ ନମ୍ବର 16, ଭାରତର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠାରେ ରହିଛି? Option A Mumbai, option B Kolkata, option C Delhi, option D Chennai. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦିଲ୍ଲୀ। ପ୍ରଶ୍ନ ନମ୍ବର 17, ଲେମ୍ବୁ ସହିତ କ'ଣ ଖାଇଲେ ପେଟରେ ଗ୍ୟାସ୍ ହେବ ନାହିଁ? ଅପସନ୍ ଏ ରସୁଣ, ଅପସନ୍ ବି ଗୁଡ଼, ଅପସନ୍ ସି ଡାଲଚିନି, ଅପସନ୍ ଡି ଲବଙ୍ଗ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୁଡ଼। ପ୍ରଶ୍ନ ନମ୍ବର 18, ଜଣେ ଲୋକ ଗୋଟେ ଦିନରେ କେତେ ବାଟ ଚାଲିପାରିବ? ଅପସନ୍ ଏ 180 କିମି, ଅପସନ୍ ବି 100 କିମି, ଅପସନ୍ ସି 120 କିମି, ଅପସନ୍ ଡି 250 କିମି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 180 କିମି। ପ୍ରଶ୍ନ ନମ୍ବର 19, ପ୍ରତିଦିନ ଉଷୁମ କ୍ଷୀର ସହିତ ଗୋଟିଏ କଦଳୀ ଖାଇବା ଦ୍ୱାରା କେଉଁ ରୋଗ ଦୂର ହୁଏ? Option A cancer, option B ଯକ୍ଷ୍ମା, ଅପସନ୍ ସି ମଧୁମେହ, ଅପସନ୍ ଡି କୋଷ୍ଠକାଠିନ୍ୟ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ପ୍ରଶ୍ନ ନମ୍ବର 20, କେଉଁ ଜୀବର କ୍ଷୀରରେ କେବେ ବି ଦହି ଜମେ ନାହିଁ? ଅପସନ୍ ଏ ଗାଈ, ଅପସନ୍ ବି ଓଟ, ଅପସନ୍ ସି ଗଧ, ଅପସନ୍ ଡି ଛେଳି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଟ। ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।